ମୋଦି ଆସି ପହଞ୍ଚିବେ, 3 ଦିନ ଓଡ଼ିଶାରେ ରହିବେ। ଗୋଟେ ବଡ଼ ସମ୍ମିଳନୀ ହେଉଛି, ବଡ଼ ସମ୍ମିଳନୀ, ଡିଜିପି ଆଇଜିପି ସମ୍ମିଳନୀ, ଦେଶର ସୁରକ୍ଷାର ପ୍ରଶ୍ନ ଏଇଠି ମାନସ ମନ୍ଥନ ହେବ। ସେ ଟ୍ୱିଟ୍ କରିସାରିଛନ୍ତି ଯେ ଏଇଠି ମାନସ ମନ୍ଥନ କରାଯିବ। ଆମ ସହିତ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ବିନାୟକ ସାହୁ ରହିଛନ୍ତି। ସାର୍, ବର୍ତ୍ତମାନ ମାନେ ଯେମିତି କୁହନ୍ତିନି କି ଯଦି ପୋଲିସ ପତ୍ର ପତ୍ରରେ ଯାଉ, ମାନେ ଚୋର ପୋଲିସ ଡାଳ ଡାଳରେ ଯାଉଛି, ଚୋର ପତ୍ର ପତ୍ରରେ ଯିବେ, ସେଇଭଳି ଭାବେ ବର୍ତ୍ତମାନ ଆମେ ଯେତେ ବି ନିଜକୁ ସଚେତନ କରୁଛେ ସେତେ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ୁଛି। ଏ ସଂଖ୍ୟା ଗୋଟେ ଦିନ ଥିଲା ଯେ ହଠାତ୍ କିଛି ଗୋଟେ ହେଲା ଆମେ ପୋଲିସ ପାଖକୁ ଯାଉଥିଲେ, ସେମାନେ ଏବେ କିନ୍ତୁ ଗୋଟେ ସ୍ପେଶାଲ ୟୁନିଟ୍ କରାଗଲା, ସାଇବର କ୍ରାଇମ୍ ୟୁନିଟ୍, ସେମାନେ ସେଠି ଯାଞ୍ଚ କଲେ, ତଥାପି ମଧ୍ୟ ଇଏ ଥମୁନି, ଇଏ ବଢ଼ି ବଢ଼ି ଚାଲିଛି।
ଆମେ ଯେମିତି କଥା ହେଉଥିଲେ, ଦେଖନ୍ତୁ ବଢ଼ିଛି ମାନେ ଏ ପ୍ରକାର ବଢ଼ିଛି। ଗୋଟେ ଟାଇମ୍ ଥିଲା ଆମକୁ ଲାଗୁଥିଲା ଯେ ଏଇଟା ଛୋଟ ମୋଟ ହେଉଛି, ଗୋଟେ ଆମ ଗୋଟେ ସାଧାରଣ ଲେବୁଲରେ ରହୁଛି।
ହଁ ହଁ
କିନ୍ତୁ କିଛି ଦିନ ତଳେ ମନ୍ କି ବାତ୍ରେ ବି ପ୍ରାଇମ୍ ମିନିଷ୍ଟର ହେଉଛି ଡିସ୍କସନ୍ କରିଛନ୍ତି ସାଇବର କ୍ରାଇମ୍ ବିଷୟରେ, ଯେଉଁଟା ଲାଟେଷ୍ଟ ଟ୍ରେଣ୍ଡ ଅଛି ଡିଜିଟାଲ ଆରେଷ୍ଟ।
ବିଲକୁଲ ହଁ
ତାହେଲେ ଇଏ ଯାଇକି ସେଇ ଲେବୁଲରେ ସାଇବର କ୍ରାଇମ୍ର ଇମ୍ପାକ୍ଟ ପହଞ୍ଚି ସାରିଲାଣି, ଯାହା ସଲ୍ୟୁସନ୍ ହେଇପାରୁନାହିଁ।
ହଁ ହଁ
ସଲ୍ୟୁସନ୍ କାହିଁକି ହେଇପାରୁନି ବା ସାଇବର କ୍ରାଇମ୍ କମିପାରୁନାହିଁ, ତାର କାରଣ ହେଉଛି ଯେ ପୋଲିସ ପାଖରେ ଟେକ୍ନିକାଲ ମେନ୍ ପାୱାର ସର୍ଟ ଅଛନ୍ତି, ପ୍ରଥମ କଥା ହେଲା।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ସିଙ୍ଗଲ ଷ୍ଟେଟ୍ର କଥା ନୁହଁ।
ହଁ
ସାଇବର କ୍ରିମିନାଲ ବସୁଛନ୍ତି କେତେବେଳେ ଇଣ୍ଟରନ୍ୟାସନାଲ କୌଣସି ବିଦେଶରେ ବସୁଛନ୍ତି ବା ଅନ୍ୟ ଷ୍ଟେଟ୍ରେ ବସିଛନ୍ତି, ସିଏ ବସିକି ଆଉ ଗୋଟେ ଷ୍ଟେଟ୍କୁ କ୍ରାଇମ୍ କରୁଛନ୍ତି।
ହଁ
ସେ ଜାଗାରେ ଇଣ୍ଟର ଷ୍ଟେଟ୍ ପୋଲିସ କମ୍ୟୁନିକେସନ୍ ଏବଂ ତାଙ୍କ ଭିତରେ କୋଅର୍ଡିନେସନର ଦରକାର।
ହଁ
ଯଦି କୋଅର୍ଡିନେସନର ଅଭାବ ଥାଏ, ଖାଲି ଏଠି ପୋଲିସର ବି କୋଅର୍ଡିନେସନ ନୁହଁ, ବ୍ୟାଙ୍କିଂର କୋଅର୍ଡିନେସନ ଦରକାର ପଡ଼େ, କାହିଁକିନା ପ୍ରାୟତଃ ସାଇବର ଫ୍ରଡ଼ରେ ମନିଟାରୀ ଟ୍ରାଞ୍ଜାକ୍ସନ୍ ଥାଏ।
ହଁ ହଁ
ତେଣୁ ପୋଲିସ ଆଉ ବ୍ୟାଙ୍କ ୟାଙ୍କ ଭିତରେ କୋଅର୍ଡିନେସନ ଆଉ କେତେ ଫାଷ୍ଟ କାମ କରିପାରିବେ ସେମାନେ, ତାକୁ ନେଇକି ଗୋଟେ ନୂଆ ମେକାନିଜିମ୍ ଦରକାର।
ହଁ ଆଜ୍ଞା
ଟ୍ରାଡିସନାଲ ମେକାନିଜିମ୍ ଏକୁ ସଲ୍ଭ କରିପାରୁ ନାହିଁ, ଯେଉଁଟାକି ଆଜିକା ଦିନରେ ଗୋଟେ ବଡ଼ ସମସ୍ୟା ହେଇକି ଅଛି।
ନାହିଁ ଆଜ୍ଞା
ଆପଣ ଯଦି ସେ ଏମାଉଣ୍ଟକୁ ଦେଖିବେ ଯେ କେତେ ବଡ଼ ଏମାଉଣ୍ଟ ଯାଉଛି ଏବଂ ଯେତିକି ଏମାଉଣ୍ଟ ରିପୋର୍ଟେଡ଼ ଅଛି, ଅନରିପୋର୍ଟେଡ଼ ଏମାଉଣ୍ଟ ବି ତାଠୁ ବହୁତ ଅଧିକା ରହିଛି।
ହୁଁ ଅଧିକ ବିଲକୁଲ, ବହୁତ ଲୋକ କମ୍ପ୍ଲେନ୍ କରିପାରୁନା। ହଁ
କରୁନାହାନ୍ତି, କରିପାରୁନାହାନ୍ତି ବା ବିଭିନ୍ନ ଲୋକ ଦେଖୁଛନ୍ତି ଯେ ସଲ୍ୟୁସନ୍ ତ ହେଉନାହିଁ, ମୋର ପଇସା ଆସିବାର ନାହିଁ, ମୁଁ କାହିଁକି କମ୍ପ୍ଲେନ୍ କରିକି ଫେର ଥାନାକୁ ଯାଇକି ସମୟ ନଷ୍ଟ କରିବି।
ହଁ କମ୍ପ୍ଲେନ୍ କରିବେ। ହଁ
ତେଣୁ ଏଠି କିଛିଟା ଜିନିଷ ରହିଛି। ଆଗେ ହେଲା ସାଇବର ସେଲ୍ର ବଢ଼ାଇବା ପାଇଁ ପଡ଼ିବ।
ହଁ
ଯେଉଁ ଟ୍ରାଡିସନାଲ ପୋଲିସ ମ୍ୟାନ୍ ପାୱାର ଅଛନ୍ତି, ବହୁତ ସମୟରେ ସେମାନେ ବିଭିନ୍ନ କାରଣବଶତଃ ଏସବୁ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଟେକ୍ନିକାଲି ସକ୍ଷମ ନୁହନ୍ତି।
ହଁ
ସେମାନଙ୍କର ସ୍କିଲ୍ ବଢ଼ାଇବା ପାଇଁ ପଡ଼ିବ ବା ସ୍କିଲ୍ଡ ମ୍ୟାନ୍ ପାୱାର ସେଠି ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ାକ କି କୌଣସି ତଳ ସ୍ତରରେ ନିଷ୍ପତ୍ତି ହେଇପାରିବନି।
ବିଲକୁଲ ସାର୍
ଏ ପ୍ରକାର ଯେଉଁ ନିଷ୍ପତ୍ତି ଅଛି ଏକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସାଇବର କ୍ରାଇମ୍ କମାଇବା ପାଇଁ, ସେଇଟା ଯେମିତି କହିଲେ ଡିଜିପି, ଆଇଜିପି ସେମାନଙ୍କୁ ପଲିସି ବନାଇବା ପାଇଁ ପଡ଼ିବ ବା ପ୍ରାଇମ୍ ମିନିଷ୍ଟରଙ୍କ ଉପସ୍ଥିତିରେ ଅଜିତ ଡୋଭାଲ ଯିଏ ରହୁଛନ୍ତି, ଯେଉଁ ଲୋକମାନେ ୟାକୁ ପଲିସି ବନେଇ ପାରିବେ, ଯେହେତୁ ସେମାନେ ଏଠି ଉପସ୍ଥିତ ରହୁଛନ୍ତି, ତେଣୁ ଏଠି କିଛି ଗୋଟେ ଆଶା ରହିଛି ଯେ ସେମାନେ କିଛି ଗୋଟେ ପଲିସି ବନେଇବେ ବା ଫ୍ରେମୱାର୍କଟା ଷ୍ଟାର୍ଟ ହେବ, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେବ।
ହଁ ହଁ ବିଲକୁଲ ହଁ ଗୋଟେ ଆଶା ରହିଛି। ହଁ ହଁ
ଯେମିତି ଆମର ଗୋଟେ ଇମ୍ପ୍ଲିମେଣ୍ଟ ହେବାର ଅଛି ଯେ ଏସ୍ଏମ୍ଏସ୍ଟା ହେଉଛି ରେଷ୍ଟ୍ରିକ୍ଟେଡ଼ ହେଉଛି, ଓଟିପି ବଗେରା ଯେଉଁ ରେଷ୍ଟ୍ରିକ୍ସନ୍ ହେବାର ଅଛି ଡିସେମ୍ବର 1ରୁ, ତ ଇଏ ପଲିସି ମେକିଂର କଥା।
ହଁ
ବର୍ତ୍ତମାନ ଏଟା କିଛି ସିଙ୍ଗଲ କୌଣସି ପୋଲିସ ଷ୍ଟେସନରେ ବା ଏସ୍ପି ଲେଭେଲରେ ଏ ଡିସିସନ୍ ହେଇପାରିବ ନାହିଁ।
ନାହିଁ। ହଁ
ମଲ୍ଟି ଷ୍ଟେଟ୍ର ଅଥରିଟି, ପୋଲିସ ଅଥରିଟି ହିଁ ଡିସିସନ୍ ନେଇପାରିବେ, ସେମାନେ କୋଅର୍ଡିନେସନ୍ କେମିତି ଆଣିପାରିବେ।
ହଁ
ତେଣୁ ଏକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏ ମିଟିଂରେ ଗୋଟେ ବଡ଼ ସୁଯୋଗ ରହୁଛି।
ବିଲକୁଲ ସାର୍, ଇଏ ମିଟିଂରେ ସାଇବର କ୍ରାଇମ୍ ବିଷୟରେ ବିଶେଷ ଆଲୋଚନା ହେବ, କାରଣ ଏକଥା ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଛି ଏବଂ ଏକଥା ମଧ୍ୟ ଅଧିକାରୀମାନେ ଯେଉଁମାନେ ଆସିଛନ୍ତି, ଯେଉଁମାନେ କଥା ହୋଇଛନ୍ତି ଗଣମାଧ୍ୟମ ସହିତ, ସେମାନେ ମଧ୍ୟ ଏକଥାକୁ ସ୍ପଷ୍ଟ କରିଛନ୍ତି। ଆତଙ୍କବାଦ ଏବଂ ନକ୍ସଲବାଦକୁ ନେଇକି
ବ୍ରହ୍ମପୁର ଆସିଥିଲୁ। ଆମର ବ୍ରହ୍ମପୁରରେ ଆମର ବାଘ ବେଶ ଫେମସ୍, ସେଥିଯୋଗୁଁ
ଆପଣମାନଙ୍କର ଏଇ ବାଘ ନୃତ୍ୟ ବହୁତ ଫେମସ ରହିଛି। ଆଜି ମୋଦିଙ୍କ ପାଇଁ ଆପଣ ଚିତ୍ର ମଧ୍ୟ କରିଛନ୍ତି, କଣ କହିବେ?
ଆମକୁ ମୋଦି ବେଶୀ ସୁନ୍ଦର ଭଲ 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 ଲାଗନ୍ତି। ସେଥିପାଇଁ ଆମେ ମୋଦିଙ୍କ ପାଇଁ ଭେଷ ପଡ଼ିକି ଆମର ଭୁବନେଶ୍ୱର ପରିକ୍ରମା ପାଇଁ ଆସିଅଛୁ।
ପୁରା ଚଳଚଞ୍ଚଳ, ସମସ୍ତେ ବ୍ୟସ୍ତ ରହିଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖନ୍ତୁ, ଯେଉଁମାନେ ବାଘ ନୃତ୍ୟ କରିବେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, କାରଣ ଆଉ ମାତ୍ର କିଛି ମିନିଟ୍ ରହିଲା, ସେମାନେ ପହଞ୍ଚିବେ ଏୟାରପୋର୍ଟ ନିକଟରେ, ସେଠି ମୋଦିଙ୍କୁ ସ୍ୱାଗତ କରାଯିବ। ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଶହ ଶହ ସଂଖ୍ୟାରେ ସାଧାରଣ ଜନତା ଅପେକ୍ଷା କରିକି ରହିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଏହା ବି ମୋଦି ତ ଆସି ପହଞ୍ଚିବେ, ତା ଭିତରେ ଆମେ ଟିକେ ଆଲୋଚନା କରିଦେବା ଯେ ଭାରତୀୟ ଜନତା ପାର୍ଟି ଯେଉଁ ନେତୃବୃନ୍ଦ ଏଇଠି ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ମାନେ ବଡ଼ ଉଚ୍ଚ ନେତୃତ୍ୱଠୁ ଆରମ୍ଭ କରି ତଳ ସ୍ତରର କର୍ମୀଙ୍କ ପର୍ଯ୍ୟନ୍ତ ମୋଦି 3 ଦିନ ରହିବେ, ଅମିତ ଶାହା ରହିବେ, ଏତେ ବଡ଼ ଆୟୋଜନ, ସରକାର ତାଙ୍କର ରହିଛି, ତାଙ୍କ ଦଳର ସରକାର ରହିଛି, ସେମାନେ ଏଥିରୁ କେତେ ଫାଇଦା ପାଇବେ?
ନାଇଁ, ଦେଖନ୍ତୁ, ଫାଇଦା ତ ନିଶ୍ଚୟ ପାଇବେ। ଏଇଥିପାଇଁ ସାଙ୍ଗଠନିକ ଭାବରେ କ'ଣ ଫାଇଦା ପାଇବେ ଗୋଟେ କଥା, ଦ୍ୱିତୀୟ ହେଉଛି ସରକାରୀ ଭାବରେ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଯେଉଁ ବିଜେପି ଭାଷାରେ କୁହାଯିବ ଯଦି ପ୍ରଧାନମନ୍ତ୍ରୀଙ୍କ ଭାଷାରେ, ଅମିତ ଶାହଙ୍କ ଭାଷାରେ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଡବଲ ଇଞ୍ଜିନ୍ ସରକାରକୁ ଆହୁରି କେଉଁଭଳି ଭାବରେ ଘୂର୍ଣ୍ଣାୟମାନ କରିହେବ, ଆହୁରି ଟିକେ ଆଗକୁ ଶକ୍ତିଶାଳୀ କରାଯାଇପାରିବ।
ହୁଁ ହଁ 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 ହଁ
ସବୁଠୁ ବଡ଼ କଥା ମନୋଜ, ଆଜିର ଦିନରେ ଦଳ ଆଉ ସରକାର ଭିତରେ କୋଅର୍ଡିନେସନ୍ କେଉଁଠି ନା କେଉଁଠି ଟିକେ ଅଭାବ ରହୁଛି ବୋଲି ଜଣାପଡ଼ୁଛି।
ହଁ
ମାନେ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁ କଥାଟା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଏତେ ମାନେ ଇଏ ଗେପ୍ ନାହିଁ, କିନ୍ତୁ ତାକୁ ଆହୁରି କେତେ ସୁଦୃଢ଼ କରାଯାଇପାରିବ।
ହଁ
ମାନେ ବିଭିନ୍ନ ରାଜ୍ୟରେ ଯେତେବେଳେ ହଠାତ୍ ବହୁ ଦିନ ପରେ ଏକାକୀ ଭାବେ ସରକାରକୁ ଆସୁଛନ୍ତି ବିଜେପି, ସେଇଟା ପ୍ରୋବ୍ଲେମ୍ ହେଉଛି।
ହଁ ହଁ ହଁ
ଯେଉଁଠି ଅଲରେଡ଼ି ଗୁଜୁରାଟରେ ସରକାର ଦୀର୍ଘ ଦିନ ହେଲା ଅଛି, ମଧ୍ୟପ୍ରଦେଶରେ ଅଛି, ଆପଣଙ୍କର ରାଜସ୍ଥାନରେ ଯାଉଛି ଫେର ଆସୁଛି, ତେଣୁ ସେମାନେ ଜାଣିଛନ୍ତି କୋଉଭଳି କୋଅର୍ଡିନେସନ କରାଯିବ।
ଅଛି, ହଁ ହଁ ୟୁପିରେ, ହଁ ହଁ
କିନ୍ତୁ ପ୍ରାକ୍ଟିକାଲି ଓଡ଼ିଶାରେ ଯେହେତୁ ଏବେ 5 ମାସ ହେଲା ବିଜେପି ଏକାକୀ ଭାବେ ଏକାକୀ ଆସିଛି, ତେଣୁ ସରକାର ଆଉ ଦଳ ଭିତରେ ଯେଉଁ କୋଅର୍ଡିନେସନ, କିଛି କଥା ବାହାରେ ମିଡ଼ିଆରେ ଚର୍ଚ୍ଚା ହେଉଛି, ତାକୁ ଆଉ କେଉଁଭଳି ଭାବେ ସୁଦୃଢ଼ କରାଯିବ?
ପ୍ରଥମ ଥର ଏକାକୀ, ହଁ ହଁ ହଁ।
କାରଣ ପ୍ରାଇମ୍ ମିନିଷ୍ଟରଙ୍କର
କିନ୍ତୁ ସାର୍, ବିଶେଷ କରି ଯୋଉ ଚର୍ଚ୍ଚାଟା ଥିଲା ଯେ ଯୋଉମାନେ ବିଧାୟକ, ସାଂସଦ, ମନ୍ତ୍ରୀ ଏମାନଙ୍କର ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀ ନେବେ।
ସେଇଠିକି ମୁଁ ଆସୁଥିଲି।
ହଁ
ପ୍ରଧାନମନ୍ତ୍ରୀ 5 ମାସ ଭିତରେ ରିପୋର୍ଟ, ଯେଉଁ ଏମ୍ପି ମାନଙ୍କର ପରଫର୍ମାନ୍ସ କ'ଣ ରହିଛି, ଏମଏଲଏ ମାନଙ୍କର କ'ଣ ପରଫର୍ମାନ୍ସ ରହିଛି, ସବୁଠୁ ବଡ଼ କଥା ହେଉଛି ମୋହନ ମାଝୀ ସରକାରଙ୍କର ପରଫର୍ମାନ୍ସ କ'ଣ ଅଛି, ଆଉ ତାଙ୍କର ମନ୍ତ୍ରିମଣ୍ଡଳ କ'ଣ କ'ଣ, ଯେଉଁଟା କହୁଥିଲେ ମ୍ୟାନିଫେଷ୍ଟୋ, ଦଳର ମ୍ୟାନିଫେଷ୍ଟୋରେ ଯାହା ଥିଲା, ଯେମିତି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ ବିଜେପି ଜାତୀୟ ସ୍ତରରେ ବି ଗୁରୁତ୍ୱ ଦେଉଛି।
ହଁ ହଁ ମାନେ 6 ମାସ ଭିତରେ ଆସିଲା ଭିତରେ କଣ କଣ ତମେ କରିଛ? ଓକେ, ହଁ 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 ହଁ
କାରଣ ଲାଡ଼ଲି ବହିନୀ ଯୋଜନା ମହାରାଷ୍ଟ୍ରରେ ହଉ କି ମଧ୍ୟପ୍ରଦେଶରେ ହଉ କି ରାଜସ୍ଥାନ ହଉ କି ଛତିଶଗଡ଼ ହଉ କି ଏବେ ଓଡ଼ିଶାରେ ହଉ, ଏଇଟାକୁ ଯେଉଁ କାର୍ଯ୍ୟକାରୀ କରିବାରେ କ'ଣ ଡିଫିକଲ୍ଟ ହେଉଛି ଏବଂ କାର୍ଯ୍ୟକାରୀ କେତେ ଦୂର ହେଇଛି, ସେଇଟା ନିଶ୍ଚୟ ପ୍ରଧାନମନ୍ତ୍ରୀ ସମୀକ୍ଷା, ହଁ, ସେଇଟା ସମୀକ୍ଷା କରିବେ।
ଲାଡଲି ବହନ, ହଁ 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 ବିଲକୁଲ। ମ୍ୟାନିଫେଷ୍ଟୋ ଟିମ୍ର ମେମ୍ବର ଆମ ସହିତ ମଧ୍ୟ ସୌଭାଗ୍ୟବଶତଃ ରହିଛନ୍ତି, ସେ ତ ପୁରା କହିବେ କ୍ଲିଅରଲି। କିନ୍ତୁ ଆସନ୍ତୁ ଟିକେ ବର୍ତ୍ତମାନ ଯିବା ଏୟାରପୋର୍ଟ ନିକଟକୁ। ସରୋଜ ମଲ୍ଲିକ ରହିଛନ୍ତି, ଯୋଉଠି ସଭାସ୍ଥଳ ନିର୍ମାଣ କରାଯାଇଛି, ଯୋଉଠି ମୋଦି ଆସିବେ, ତାଙ୍କୁ ସେଠି ମଧ୍ୟ ମଞ୍ଚରେ ସ୍ୱାଗତ କରାଯିବ, ସେ ମଧ୍ୟ ନିଜର କଥା ରଖିବେ। ସରୋଜ, ସେଠି କ'ଣ ବର୍ତ୍ତମାନର ଦୃଶ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମୟ ପାଖେଇ ଆସିଲାଣି। ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଯିବେ। ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା 4:20, ତା ବର୍ତ୍ତମାନ ଆସି ପାଖେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠି ସ୍ୱାଗତ କରାଯିବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଏଇ ଯେଉଁ ସଭାସ୍ଥଳୀ, ଏୟାରପୋର୍ଟ ଛକ ନିକଟରେ ଯେଉଁ ସଭାସ୍ଥଳ କରାଯାଇଛି, ଏଠି ଆସି ସିଧାସଳଖ ପହଞ୍ଚିବେ। ଏବଂ ଆପଣ ଦେଖିପାରୁଥିବେ, ସଭାସ୍ଥଳରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏବଂ ମୋ ପଛପଟେ ଦେଖିପାରୁଥିବେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ ଯେ କିଭଳି ମାତ୍ରାରେ ଏଠି କର୍ମୀମାନେ ଉତ୍ସାହିତର ସହ ଅପେକ୍ଷା କରିଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏଇ ଯୋଉ ଏୟାରପୋର୍ଟ ଛକ ନିକଟରେ ଯୋଉ ସଭାସ୍ଥଳ କରାଯାଇଛି, ସେଠି ଏବେଠାରୁ ଉତ୍କଣ୍ଠାର ସହ ଆଗ୍ରହର ସହ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଶୁଣିବା ପାଇଁ। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଆସିଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଲୋକଙ୍କର ମନୋବଳ, କର୍ମୀଙ୍କର ମନୋବଳ ବୃଦ୍ଧି ପାଇଛି, ନେତାଙ୍କର ମନୋବଳ ବୃଦ୍ଧି ପାଇଛି। ଆଉ ଏ ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କୋଉଠି ନା କୋଉଠି ବଡ଼ ଧରଣର ଇମ୍ପାକ୍ଟ ପକେଇବ। ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଏଇ ଯୋଉ 3 ଦିନିଆ କାର୍ଯ୍ୟକ୍ରମ, 2 ଦିନ ଓଡ଼ିଶାରେ, 2 ରାତି ଓଡ଼ିଶାରେ ବିତାଇବେ, ଅର୍ଥାତ୍ 3 ଦିନ 2 ରାତି ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯୋଉ 2 ରାତି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିବେ, ଆଜି ଏଠି ପାଖାପାଖି ଏଇ ଯୋଉ ସମାବେଶ ସ୍ଥଳରେ ପାଖାପାଖି 45 ମିନିଟର କାର୍ଯ୍ୟକ୍ରମ ରହିଛି। ଏଠାରେ ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ଅଭିଭାଷଣ ରଖିବେ ଏବଂ ଅନ୍ୟପଟେ ମଧ୍ୟ ମଞ୍ଚରେ ମଧ୍ୟ ଏବେଠାରୁ ମଧ୍ୟ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ଏବେଠାରୁ ମଞ୍ଚରେ ମଧ୍ୟ ନେତାମାନେ ଧୀରେ ଧୀରେ ଆସି ଉପସ୍ଥିତ ହେଲେଣି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଅଛନ୍ତି, କନକବର୍ଦ୍ଧନ ସିଂଦେଓ ଅଛନ୍ତି ଏବଂ ଯେଉଁ ବଡ଼ ବଡ଼ ନେତା ଯେଉଁମାନେ ମଞ୍ଚରେ ବସିବେ, ସମସ୍ତେ ଆସି ପହଞ୍ଚି ଗଲେଣି। ତାଙ୍କର ଅଭିଭାଷଣ ମଧ୍ୟ ରଖୁଛନ୍ତି ଏବଂ ନେତାଙ୍କ କଥା ଶୁଣିବା ପାଇଁ ମଧ୍ୟ, ପ୍ରଧାନମନ୍ତ୍ରୀଙ୍କର କଥା ଶୁଣିବା ପାଇଁ ମଧ୍ୟ କର୍ମୀମାନେ ଉତ୍ସାହ ସହକାରେ ଅପେକ୍ଷା ମଧ୍ୟ କରିଛନ୍ତି। କାରଣ ସମୟ ପାଖେଇ ଆସିଲାଣି ଏବଂ ଯେତେବେଳେ ଯେଉଁ କଥା କହୁଥିଲି, 2 ରାତି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିତେଇବେ, 3 ଦିନ ଓଡ଼ିଶାରେ ରହିବେ, କୋଉଠି ନା କୋଉଠି ଗୋଟେ ଭଲ ସନ୍ଦେଶ, ବଡ଼ ସନ୍ଦେଶ, ବଡ଼ ବାର୍ତ୍ତା ଦେବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଓଡ଼ିଶାରେ କର୍ମୀଙ୍କ ମନୋବଳ ବୃଦ୍ଧି ପାଇବ। ଅର୍ଥାତ୍ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ସମୟ ଭିତରେ କର୍ମୀଙ୍କର ମନୋବଳ କୋଉଠି ନା କୋଉଠି ମଧ୍ୟ ବୃଦ୍ଧି ପାଇବ। ତ ଏ ସମୟ ଭିତରେ ଅନେକ ନେତା ମଧ୍ୟ ଧୀରେ ଧୀରେ ଆସି ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆମ ସହିତ ମଧ୍ୟ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଅଛି ଓଡ଼ିଶାରେ, କେତେ ମନୋବଳ କର୍ମୀମାନଙ୍କର ବଢେଇଛି?
ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ 3 ଦିନ ରହୁଛନ୍ତି ଏଠି। ତେଣୁ ଆମେ ବହୁତ ଖୁସି ଯେ ଓଡ଼ିଶାକୁ ଗୋଟେ ଫୋକସ୍ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ତାଙ୍କର ପ୍ରଚେଷ୍ଟା, ଆମେ ଧନ୍ୟବାଦ ଜଣାଉଛୁ। ଏବଂ ତାଙ୍କରି ଯେଉଁ ଅସ୍ମିତା, ତାଙ୍କରି ସ୍ୱାଭିମାନର ନାରାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଏବଂ ସାଂସଦ ଭାବେ 20 ଜଣ ମଧ୍ୟ ଯାଇଛନ୍ତି। ତେଣୁ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ଆଜି ସାରା ଭାରତବର୍ଷର ଡିଜି ମାନଙ୍କର ସମ୍ମିଳନୀ ହେଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ NRI ମାନେ, ଯେଉଁ ବାହାରେ ରହୁଥିବା ଭାରତୀୟମାନେ, ସେମାନଙ୍କ ପାଇଁ ମଧ୍ୟ ଆଉଥରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବାର କାରଣ କାର୍ଯ୍ୟକ୍ରମ ରହିଛି। ତେଣୁ ବାରମ୍ବାର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ ଏବଂ ବହୁ ବିଶିଷ୍ଟ ନେତୃବୃନ୍ଦ ଆସୁଛନ୍ତି, ଏହା ସୂଚେଇ ଦେଉଛି ଓଡ଼ିଶାକୁ କେତେ ପ୍ରାଥମିକତା ଦିଆଯାଉଛି। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଖସଡ଼ା ରହିଛି, ତା ନିଶ୍ଚିତ ଭାବରେ ଫଳପ୍ରସୂ ହେବ। ଆମେ ବହୁତ ଖୁସିର ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ ଏବଂ ବହୁତ ଜନାରଣ୍ୟ ହେଇଗଲାଣି, ସମସ୍ତେ ଖୁସିରେ ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ରହିବେ ଏବଂ ଓଡ଼ିଶା କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଖୁସି, ଗର୍ବିତ ମଧ୍ୟ।
ନିଶ୍ଚିତ ଭାବରେ ଯୋଉ କଥା ପ୍ରିୟଦର୍ଶୀ ମିଶ୍ର କହୁଥିଲେ ଯେ ବିକଶିତ ଓଡ଼ିଶା ଗଠନ କରିବା ଯୋଉ ଲକ୍ଷ୍ୟ ରହିଛି ଭାରତୀୟ ଜନତା ପାର୍ଟିର, ଓଡ଼ିଶାକୁ ଆଗକୁ ନେବା ଏବଂ ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ କୋଉଠି ନା କୋଉଠି ଓଡ଼ିଶାକୁ ଆଗକୁ ନେବାରେ ଗୋଟେ ବଡ଼ ସହାୟକ ହେବ। ଏବଂ ବିଶେଷ କରି ଯଦି କହିପାରିବା ଯେ ପ୍ରଧାନମନ୍ତ୍ରୀ ଦେଖିବେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଯୋଉ 3 ଦିନିଆ ଗସ୍ତରେ ଆସୁଛନ୍ତି, 2 ରାତି ଓଡ଼ିଶାରେ ବିତେଇବେ, ତାହା କୋଉଠି ନା କୋଉଠି ବେଶୀ ଗୁରୁତ୍ୱ ବହନ କରୁଛି। ଆଜି ସନ୍ଧ୍ୟାରେ ମଧ୍ୟ ଯେତେବେଳେ 6 ମାସର ସରକାର ଓଡ଼ିଶାରେ ହେଇଛି, ପାଖାପାଖି ଆଜି ସନ୍ଧ୍ୟା ସମୟରେ ଯଦି କୁହାଯାଇପାରିବ ଯେ ଡିନର କରିବେ ବିଧାୟକମାନଙ୍କ ସହିତ ଏବଂ ମନ୍ତ୍ରୀମାନଙ୍କ ସହିତ, ସାଂସଦମାନଙ୍କ ସହିତ ଆଲୋଚନା କରିବେ। 6 ମାସ ଭିତରେ ଓଡ଼ିଶା କେତେ ଆଗକୁ ଯାଇଛି, କେତେ ଆଗକୁ ଓଡ଼ିଶା ଆଗକୁ ଯାଇଛି ଏବଂ କେତେ ଓଡ଼ିଶାରେ ବିକାଶ ହେଇଛି, ଫିଡବ୍ୟାକ୍ ମଧ୍ୟ ନେବେ। ଏବଂ ସେ ଦୃଷ୍ଟିରୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ବିଶେଷ କରି ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ କରିଛି ଭାରତୀୟ ଜନତା ପାର୍ଟି, କାରଣ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ଦିଆଯାଇଥିଲା ଏବଂ ସେ ପ୍ରତିଶ୍ରୁତି ମୁତାବକ ଆପଣ ସୁଭଦ୍ରାଠୁ ଆରମ୍ଭ କରିକି ଅନେକ ଯୋଜନା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେଇଛି। ଏବଂ ୟାର ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଫିଡବ୍ୟାକ୍ ଦେବେ, ନେତାମାନେ ମଧ୍ୟ ତାଙ୍କର ଫିଡବ୍ୟାକ୍ ଦେବେ, ହୁଏତ କିଛି ନେତାଙ୍କ ସହ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିପାରନ୍ତି। ଓଡ଼ିଶାରେ କର୍ମୀମାନଙ୍କର ମୁଡ ଅପ୍ କ'ଣ ରହିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ଲକ୍ଷ୍ୟ ରଖିଛି, କାରଣ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କୋଉଠି ନା କୋଉଠି ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରିଛି। ଏବଂ ସେ ଦୃଷ୍ଟିରୁ ମୁଁ ମଧ୍ୟ ଆପଣ ଦେଖିପାରୁଥିବେ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି କର୍ମୀମାନେ, କାରଣ ଧୀରେ ଧୀରେ ଏଠି ପାଖାପାଖି 20,000 ଉର୍ଦ୍ଧ୍ୱ ଯୋଉ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା ପାଇଁ। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କ'ଣ ବାର୍ତ୍ତା ଦଉଛନ୍ତି, ଓଡ଼ିଶାକୁ ଆହୁରି ପ୍ରଗତିର ଶିଖରରେ ପହଞ୍ଚିବା ପାଇଁ କ'ଣ ବାର୍ତ୍ତା ଦଉଛନ୍ତି, ସେ କଥା ଶୁଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କ'ଣ ପ୍ରଧାନମନ୍ତ୍ରୀ ନୂଆ କଥା କହୁଛନ୍ତି, ଏହା କୋଉଠି ନା କୋଉଠି ଶୁଣିବା ପାଇଁ କର୍ମୀମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହୁଛି, ଜୋଶ ରହୁଛି। ସେ ଦୃଷ୍ଟିରୁ ସମସ୍ତଙ୍କ ମନୋବଳ ବଢିଛି, ନେତାଙ୍କର ମନୋବଳ ବୃଦ୍ଧି ପାଇଛି। ଭାରତୀୟ ଜନତା ପାର୍ଟିର ଯଦି କହିପାରିବା ଡବଲ ଇଞ୍ଜିନ ସରକାର ହୋଇଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ତ କୋଉଠି ନା କୋଉଠି ଡବଲ ଇଞ୍ଜିନ ସରକାର।
ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଏୟାରପୋର୍ଟ ନିକଟରେ, ବରିଷ୍ଠ ସହଯୋଗୀ। ସମୀକ୍ଷା, ସମୟ ବର୍ତ୍ତମାନ ହୋଇସାରିଛି।
ନିହାତି ଭାବରେ ମନୋଜ, ଦେଖନ୍ତୁ, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ଅଲରେଡ଼ି ପହଞ୍ଚି ସାରିଲେଣି। ବାହାରକୁ ବାହାରିବା ପାଇଁ ଆଉ କିଛି ସମୟର ଅପେକ୍ଷା। ବାହାରିବେ, ସିଧାସଳଖ ସଭାସ୍ଥଳକୁ ଯିବେ, ଯେଉଁ ସଭାସ୍ଥଳରେ ସେ କର୍ମୀ ତଥା ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ସେ ଡିଜି ଏବଂ ଆଇଜି ସମ୍ମିଳନୀରେ ଯୋଗ ଦେବେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କର୍ମୀମାନଙ୍କୁ ତଥା ମନ୍ତ୍ରୀ, ବିଧାୟକ, ସାଂସଦ ତଥା ବରିଷ୍ଠ ନେତାମାନଙ୍କୁ ଭେଟିବେ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ।
କ'ଣ ରହିବ ତାଙ୍କର ଆଭିମୁଖ୍ୟ, କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରିଛି 6 ମାସରେ ଏବଂ କ'ଣ କ'ଣ ରହିବ, ସାଧାରଣ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ, ଲୋକ ତାର ଫାଇଦା ନେଇପାରିଛନ୍ତି ନା ନାହିଁ, ବିଧାୟକ ସେମାନଙ୍କର କାର୍ଯ୍ୟ କରିଛନ୍ତି ନା ନାହିଁ, ମନ୍ତ୍ରୀ ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି ନାହିଁ, ସମସ୍ତ ରିପୋର୍ଟ କାର୍ଡ ମଧ୍ୟ ସେ ନେବେ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭୁବନେଶ୍ୱରରେ ଆସିକି ପହଞ୍ଚିବେ। ଇଏ ଗୋଟେ ତାଙ୍କ ପାଇଁ ବେଶ ଉତ୍କଣ୍ଠାର ବିଷୟ ଯେ ନିର୍ବାଚନ ପରେ ଇଏ ତାଙ୍କର ଦ୍ୱିତୀୟ ଥରକ ଗସ୍ତ। ଯେମିତି ଆମେ ଶୁଣୁଥିଲୁ, ଇଏ ଦିନେ ଦୁଇ ଦିନ ନୁହଁ, 3 ଦିନ ଧରି ଭୁବନେଶ୍ୱରରେ ରହିବେ। ଦ୍ୱିତୀୟ ଥର ପାଇଁ 3 ଦିନ ଭୁବନେଶ୍ୱରରେ ରହୁଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଡିଜି ଏବଂ ଆଇଜି ସମ୍ମିଳନୀରେ ଯୋଗ ଦେବେ ଏବଂ ଡିଜି ଆଇଜି ମାନଙ୍କୁ ମାର୍ଗଦର୍ଶନ ଦେବେ କିଭଳି ଭାବରେ ନିହାତି ଭାବରେ ବଡ଼ ବଡ଼ ଇସ୍ୟୁ ଉପରେ ଆଲୋଚନା କରାଯିବ। କୋଷ୍ଟାଲ ସିକ୍ୟୁରିଟି କଥା କୁହନ୍ତୁ, ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ ଏବଂ କ୍ରିମିନାଲ ଲ କଥା କୁହନ୍ତୁ, ତଥା ଯାହା କୁହାଯାଉଛି ସାଇବର ଠକେଇ। ସାଇବର ଠକେଇରେ ବର୍ତ୍ତମାନ ବିଶେଷ ଭାବରେ ବେଶୀ ମାନେ ଲୋକମାନେ ଶିକାର ହେଉଛନ୍ତି, ତାକୁ କେମିତି ଟେକ୍ନୋଲୋଜି ଦ୍ୱାରା ଅଟକେଇ ଦିଆଯାଇପାରିବ ସେ ମଧ୍ୟ ଆଲୋଚନା କରିବେ। ଯେମିତି କହୁଥିଲେ ଷ୍ଟୁଡ଼ିଓ ଗେଷ୍ଟ ମାନେ ଯେ ନିହାତି ଭାବରେ ପୁଲିସ ଆଇଜି ଆଉ ଡିଜି ମାନଙ୍କ ପାଇଁ ନିହାତି ଭାବରେ ଇଏ ଗୋଟେ ବଡ଼ ସୁଯୋଗ, ତାଙ୍କର ସେ ଯାହା ରହିଛି ପ୍ରସ୍ତାବ ତାହା ଦେଇପାରିବେ ଏବଂ ନିହାତି ଭାବରେ କିଭଳି ତାକୁ କାର୍ଯ୍ୟକାରୀ କରାଯାଇପାରିବ। ଫୋକସ୍ରେ ନିହାତି ଭାବରେ ଭାରତବର୍ଷ ରହିଛି କିଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥାକୁ ନିହାତି ଭାବରେ କଡ଼ାକଡ଼ି କରାଯିବ ଏବଂ କୋଷ୍ଟାଲ ସିକ୍ୟୁରିଟି କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ ସିକ୍ୟୁରିଟି କଥା କୁହନ୍ତୁ ଏବଂ କ୍ରିମିନାଲ ଲ କଥା କୁହନ୍ତୁ, ସବୁଯାକ କିଭଳି ଭାବରେ ସେ ସୁଚାରୁ ରୂପେ କାର୍ଯ୍ୟ କରିପାରିବେ ଏବଂ ଭାରତ ସରକାର ସେ ଦିଗରେ ମାନେ ଦକ୍ଷତା ପ୍ରକାଶ କରିପାରିବେ, ତାକୁ ମଧ୍ୟ ଗୁରୁତ୍ୱର ସହ ବିଚାର କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ନିହାତି ଭାବରେ ବରିଷ୍ଠ ନେତା, ସାଂସଦ, ମନ୍ତ୍ରୀ, ବିଧାୟକ ସେମାନଙ୍କ ସହିତ ଆଲୋଚନା କରିବେ। ପାର୍ଟି ଅଫିସରେ 6:30ରୁ 8:30, 2 ଘଣ୍ଟା ଧରି ସେ ସେଠାରେ ରହିବେ ଏବଂ ରାତ୍ରି ଭୋଜନ ମଧ୍ୟ କରିବେ। ଯାହା ପୂର୍ବରୁ ଆମେ କହୁଥିଲୁ ଯେ ଯିଏ ରହିଛନ୍ତି ସଭାପତି ମନମୋହନ ସାମଲ ରାଜ୍ୟ ବିଜେପିର, ସେ କହୁଥିଲେ ଯେ ଓଡ଼ିଆ ଖାଦ୍ୟ ମଧ୍ୟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ତାଙ୍କର ଇଚ୍ଛା ହୁଏ ସେ ନିହାତି ଭାବରେ ଓଡ଼ିଆ ଖାଦ୍ୟ ମଧ୍ୟ ତାଙ୍କୁ ପରସାଯିବ ଏବଂ ସମସ୍ତଙ୍କ ସାଙ୍ଗରେ ବସିକି ସେ ସେଠି ରାତ୍ରି ଭୋଜନ କରିବେ। ତାପରେ ପରେ ସିଧାସଳଖ ଯିବେ ଗଭର୍ଣ୍ଣର ହାଉସ୍ ଏବଂ ଆସନ୍ତାକାଲି 8ଟା ସମୟରେ ଡିଜି ଏବଂ ଆଇଜି ସମ୍ମିଳନୀରେ ଉଦ୍ବୋଧନ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ। ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ସୁଦ୍ଧା ସମସ୍ତେ ଗେଟ୍ ଉପରେ ନଜର ରଖିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରଘୁବର ଦାସ ଯିଏକି ଗଭର୍ଣ୍ଣର ଅଛନ୍ତି ତଥା ବରିଷ୍ଠ ଅଧିକାରୀ ଏବଂ ତଥା ଅମିତ ଶାହ ଯିଏକି ରହିଛନ୍ତି ସେ ମଧ୍ୟ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା, ଏଠୁ ସିଧାସଳଖ ସଭାସ୍ଥଳକୁ ଯିବେ, ଏଇ ରାସ୍ତାରେ ଯିବେ ଏବଂ ଯେହେତୁ କିଛି ଦୂରରେ ରହିଛି, ଏୟାରପୋର୍ଟରୁ କିଛି ଦୂରରେ ଅତି ବେଶୀରେ 2 କିଲୋମିଟର ଭିତରେ ସଭାସ୍ଥଳ ରହିଛି, ସେଠି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ କ'ଣ କିଭଳି ଭାବରେ ଯାହା ତାଙ୍କର ଟାର୍ଗେଟ ଥିଲା, ଏଠୁ ସଦସ୍ୟତା ସଂଗ୍ରହ କଥା କୁହନ୍ତୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା କଥା କୁହନ୍ତୁ, କେତେ ଦୂର ବିଜେପି ସରକାର ପହଞ୍ଚି ପାରିଛି ଓଡ଼ିଶାରେ ଲୋକଙ୍କ ପାଖରେ ଏବଂ ସଦସ୍ୟତା ଯେମିତି କୋଟିଏ ସଦସ୍ୟତା ଗ୍ରହଣ କରିବାର ଟାର୍ଗେଟ ରଖିଥିଲେ ତାହା ପହଞ୍ଚିଛନ୍ତି ନା, ଏ ସମସ୍ତ ବିଷୟରେ ଆଲୋଚନା କରିବେ। ଇଏ ସମସ୍ତଙ୍କ ପାଇଁ ଗୋଟେ ଉତ୍କଣ୍ଠାର ବିଷୟ, କାରଣ ଦେଶର ସର୍ବୋଚ୍ଚ ନେତା, ଡବଲ ଇଞ୍ଜିନର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଆସି ପହଞ୍ଚିବେ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଆମେ ସେଇ ଗେଟ୍କୁ ଅପେକ୍ଷା କରୁଛୁ, ଗେଟ୍ କେତେବେଳେ ଖୋଲାଯିବ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି ବାହାରିକି ସଭାସ୍ଥଳକୁ ଯିବେ। ମନୋଜ।
ବିଲକୁଲ, ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଥିବାର ସୂଚନା ଆସୁଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଅପେକ୍ଷା କରିଛନ୍ତି।